ବିଶ୍ୱର ପରିଷ୍କାର ହ୍ରଦ ବ୍ଲୁ ଲେକ୍। ହ୍ରଦର ପାଣି ଦେଖିବାକୁ କାଚ ଭଳି। ଏହି ହ୍ରଦକୁ ପବିତ୍ର ବିବେଚନା କରାଯାଇଛି। ପ୍ରକୃତି ଅନେକ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ, ଯାହାକୁ ଦେଖିଲେ ଆଖି ଲାଖିଯାଏ। ବେଳେବେଳେ ଏମିତି ସୌନ୍ଦର୍ଯ୍ୟକୁ ଯେତେ ଦେଖୁଥିଲେ ବି ମନ ଭରେ ନାହିଁ। ସେ ପର୍ବତ ହେଉ ବା ସୂର୍ଯ୍ୟୋଦୟ କିମ୍ବା ସମୁଦ୍ର କୂଳ ବା ନଦୀପଠା, ଏଭଳି ଅନେକ ସ୍ଥାନକୁ ବାରମ୍ବାର ପରିଦର୍ଶନ କରିବାକୁ ମନେ ହୁଏ। ନ୍ୟୁଜିଲାଣ୍ଡରେ ମଧ୍ୟ ଏହିପରି ଏକ ହ୍ରଦ ଅଛି, ଯାହାକୁ ବ୍ଲୁ ଲେକ୍ କୁହାଯାଏ। ଯଦି କେହି ପ୍ରକୃତି ପ୍ରେମୀ ଛୁଟି କଟାଇବାକୁ ଚାହାନ୍ତି, ଛୁଟି ଉପଭୋଗ କରିବା ପାଇଁ ନ୍ୟୁଜିଲାଣ୍ଡର ଏହି ଲେକ୍ ଏକ ଭଲ ବିକଳ୍ପ। ବ୍ଲୁ ଲେକ୍ ଏଠାରେ ପ୍ରାକୃତିକ ସ୍ଥାନମାନଙ୍କ ମଧ୍ୟରୁ ଅନ୍ୟତମ। ଏହା ଦକ୍ଷିଣ ଆଲ୍ପସର ଉତ୍ତର ଭାଗରେ ଥିବା ନେଲସନ ଜାତୀୟ ଉଦ୍ୟାନରେ ଅଛି। ଏହି ହ୍ରଦଟି ଆନୁଷ୍ଠାନିକ ଭାବେ ବିଶ୍ୱର ସବୁଠାରୁ ପରିଷ୍କାର ହ୍ରଦର ମାନ୍ୟତା ପାଇଛି। ଏହି ହ୍ରଦର ଜଳ ଏତେ ସ୍ୱଚ୍ଛ ଯେ ଦେଖିଲେ ଏହା କାଚ ଭଳି ଅନୁଭୂତ ହୁଏ। 2011ରେ National Institute of Water and Atmospheric ରିସର୍ଚ୍ଚର ବୈଜ୍ଞାନିକମାନେ ବ୍ଲୁ ଲେକ୍କୁ ପୃଥିବୀର ନିର୍ମଳ ଜଳର ପ୍ରାକୃତିକ ଉତ୍ସ ବୋଲି ବର୍ଣ୍ଣନା କରିଥିଲେ। ଅଧ୍ୟୟନ ଅନୁଯାୟୀ 70ରୁ 80 ମିଟର ଦୂରତ୍ୱରୁ ମଧ୍ୟ ଆପଣ ଏହି ହ୍ରଦର ଭିତର ଦୃଶ୍ୟକୁ ଅତି ସ୍ପଷ୍ଟ ଭାବରେ ଦେଖିପାରିବେ। କୁହାଯାଏ ଯେ ହ୍ରଦ ତଳେ ପଡ଼ିଥିବା ଛୋଟ ଛୋଟ ପଥର ମଧ୍ୟ। ଏହି ପରିପ୍ରେକ୍ଷୀରେ ବ୍ଲୁ ହ୍ରଦ ଗୋଲ୍ଡେନ୍ ବେରେ ଥିବା ବିଶୁଦ୍ଧ ଜଳର ହ୍ରଦ ତେୱାଇ କୋରେପୁପୁକୁ ମଧ୍ୟ ପରାସ୍ତ କରିଛି। ଏହି ହ୍ରଦର ଦୃଶ୍ୟତା ମାତ୍ର 63 ମିଟର ପର୍ଯ୍ୟନ୍ତ। ଏଠାରେ ସ୍ଥାନୀୟ ମାଓରି ଜନବସତି ଏହି ହ୍ରଦକୁ ପବିତ୍ର ବୋଲି ବିବେଚନା କରିଛନ୍ତି। ଏହି ଲୋକମାନେ ଏହି ହ୍ରଦକୁ ରୋଟୋମେରେୱେନୁଆ ବୋଲି କହନ୍ତି, ଯାହାର ଅର୍ଥ ଇଂରାଜୀରେ ଲ୍ୟାଣ୍ଡ ଅଫ୍ ପିସଫୁଲ୍ ୱାଟର। ଏହି ହ୍ରଦରେ କାହାକୁ ଗାଧୋଇବାକୁ ଅନୁମତି ନାହିଁ। ଏହି ହ୍ରଦକୁ ପବିତ୍ର ବିବେଚନା କରାଯାଉଥିବାରୁ ଏହାକୁ ଛୁଇଁବା ମଧ୍ୟ ନିଷେଧ। 2021 ମସିହାରେ ନେଲସନ ଜାତୀୟ ଉଦ୍ୟାନର କିଛି ହ୍ରଦରେ ଡାୟଟୋମିକ୍ ଶିଉଳି ମଧ୍ୟ ମିଳିଥିଲା, ଯାହା ଜଳକୁ ଦୂଷିତ କରିଦିଏ। ସେବେଠାରୁ ଏହି ନିଷେଧାଦେଶ ଆହୁରି ଆବଶ୍ୟକତା ହୋଇପଡ଼ିଛି। ସେବେଠାରୁ ଏହି ନିଷେଧାଦେଶ ଆହୁରି ଜରୁରୀ ହୋଇପଡ଼ିଛି। ତେଣୁ ବ୍ଲୁ ଲେକ୍କୁ ପ୍ରଦୂଷଣରୁ ରକ୍ଷା କରିବା ପାଇଁ ସଂରକ୍ଷଣ ବିଭାଗ ମଧ୍ୟ 2022 ମସିହାରେ ଏଠାରେ ୱାର୍ଡେନ୍ ନିୟୋଜିତ କରିଛି। Bureau report, Rising Odisha.